ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମ ନିରୂପଣ ପଞ୍ଚମ ଅଧ୍ୟାୟ। ଶ୍ରୀ ଗୁରୁଦେବ ଉବାଚ। ଶ୍ରୀ ଗୁରୁ ବୋଇଲେ, ବାବୁ ଉଠ ନିରାକାର, ଚିହ୍ନଟ କରି କହିବା ବ୍ରହ୍ମର ଶରୀର, ଚିହ୍ନଟ କରି କହିବା ବ୍ରହ୍ମର ଶରୀର। ଶ୍ରୀ ଗୁରୁ ବୋଇଲେ, ବାବୁ ଉଠ ନିରାକାର। ପାଦ ପାଣି ନାହିଁ ତାଙ୍କ, ପାଦ ପାଣି ଅଛି। ବ୍ରହ୍ମଭେଦ ଜ୍ଞାନୀ ଜନେ ଅନୁସରି ଅଛି। ନଖ କଣ ନାହିଁ ତାଙ୍କ, ଲକ୍ଷ କୋଣ ପନ୍ତି। ଆମୋଦ କି ମାଳ ମାନ ଲୁଚି ରହୁଛନ୍ତି। ଅଙ୍ଗୁଷ୍ଠି ନୁହଁ ଅଛି ଅଙ୍ଗୁଷ୍ଠି ଆକାର, ନିରପି ଚାହିଁଲେ ଦିଶେ ଶୂନ୍ୟର ଆକାର। ଗଣ୍ଠି ନାହିଁ ମୁଠି ନାହିଁ, ଗଣ୍ଠି ମୁଠି ଅଛି। ଆୟ କରିବି ବୋଇଲେ ଅନ୍ତ ନ ମିଳୁଛି। ଆଣ୍ଠୁ ନଳି ନାହିଁ ତାଙ୍କ, ଅଛି ଆଣ୍ଠୁ ନଳି। ପାଶକୁ ଗଲେ ବୋଇଲେ ଦୁରାନ୍ତକୁ ଚଳି, ପାଶକୁ ବୋଇଲେ ଦୁରାନ୍ତକୁ ଚଳି। ଶିରସୂତ୍ର ନାହିଁ ତାଙ୍କ, ଶିରସୂତ୍ର ଅଛି। ବାରି ନୁହଁ ଏକାନ୍ତେ ମିଶାଇ ଅଛି। ବେନି ଜାନୁ ଅଛି ତାଙ୍କ, ନାହିଁ ବେନି ଜାନୁ। ଗୁହ୍ୟ ଦ୍ୱାର ନାହିଁ ତାଙ୍କ, ଗୁହ୍ୟ ଦ୍ୱାର ଅଛି। ନିଦ୍ରା ବ୍ରହ୍ମ ଶରୀର ସେ ପୋଡ଼ା ନାହିଁ କିଛି। ଇନ୍ଦ୍ରିୟଣ୍ଡ ନାହିଁ ତାଙ୍କ, ଇନ୍ଦ୍ରିୟଣ୍ଡ ଅଛି। ନିଅଗ୍ନି ବ୍ରହ୍ମ ପୁରୁଷ ନାମ ବୋଲାଉଛି। ଉଦର ହିଁ ନାହିଁ ତାଙ୍କ, ଉଦର ହିଁ ଅଛି। ମଳମୂତ୍ର ଆଚ୍ଛାଦନ ନୁହଁ ସେ କିଛି। କଟି ଅଣ୍ଟା ନାହିଁ ତାଙ୍କ, ଅଛି କର ପଖା। ଗୋଟି ସବୁ ଗୋଟି ନୁହଁ ସବୁଆଡ଼େ ଏକା। କର ହସ୍ତ ନାହିଁ ତାଙ୍କ, କର ପଖା ଅଛି। ଲକ୍ଷେ ଯୋଜନକୁ ଭୁଜ ବଢ଼ାଇ ଦେଉଛି। ଅଙ୍ଗରୁମ ନାହିଁ ତାଙ୍କ, ଅଙ୍ଗରୁମ ଅଛି। ଗୋଟାଏ ଖସିଲେ ଗୋଟି ବ୍ରହ୍ମାଣ୍ଡ ହୋଇଛି। ଓଷ୍ଠ ପାଟି ନାହିଁ ତାଙ୍କ, ଓଷ୍ଠ ପାଟି ଅଛି। କ୍ଷୀର ନୀର ପବନ ଧାର ନାହିଁ କିଛି। ଦନ୍ତ ଜିହ୍ୱା ନାହିଁ ତାଙ୍କ, ଦନ୍ତ ଜିହ୍ୱା ଅଛି। ନ ଚାଖି ନ ଖାଇ ସବୁ ସ୍ୱାଦ ଜାଣୁଛି। ନାସାପୁଡ଼ା ନାହିଁ ତାଙ୍କ, ନାସାପୁଡ଼ା ଅଛି। ଫୁଲ ଚନ୍ଦନ ବାସନା ନ ଘେନଇ କିଛି। ବେନି ଚକ୍ଷୁ ନାହିଁ ତାଙ୍କ, ଅଛି ବେନି ଚକ୍ଷୁ। ରୂପ ବୟସ ସୁନ୍ଦର ନେତ୍ରରେ ନ ଦେଖୁ। ବେନି କର୍ଣ୍ଣ ନାହିଁ ତାଙ୍କ, ଅଛି ବେନି କର୍ଣ୍ଣ। ଶୁଣି ତ ଶୁଣିଲା ପ୍ରାୟ ହୁଅନ୍ତି ମୌନ। ମୁଖର ଯୋଗାଡ଼ ନାହିଁ, ଅଛି ତାଙ୍କ ମୁଖ। ବାରି ନୁହଁ ଶଙ୍କୁନ ଅନାଦି ଅଲେଖ। ଅଲେଖ ନୁହନ୍ତି ସେହି, ଅଟନ୍ତି ସେ ଲେଖ। ତଳକୁ ନ ଆସନ୍ତି ଶୂନ୍ୟରେ ଥିଲା ଲୋକ। ଅନାଦି ନୁହନ୍ତି ସେହୁ, ଅଟନ୍ତି ସେ ଆଦି। ଅନ୍ତ ନ ପାବନ୍ତି କଳ ଲୋଡ଼ିଲେ ଭେଦି। ଅବର୍ଣ୍ଣ ନୁହନ୍ତି ସେ ଯେ ଅବର୍ଣ୍ଣ ଅଟନ୍ତି। ଅକ୍ଷର ମାତ୍ରା ଶବଦ କାହି ନ ମିଶନ୍ତି। ଅବର୍ଣ୍ଣ ନୁହନ୍ତି ସେ ଯେ ଅଛି ତାଙ୍କ ବର୍ଣ୍ଣ। ଯେଉଁ ବିଧାନେ ଅଛନ୍ତି ମହାଶୂନ୍ୟ ଶୂନ୍ୟ। ଅକ୍ଷୟ ନୁହନ୍ତି ସେ ଯେ ଅଟନ୍ତି ଅକ୍ଷୟ। କାଳ ମରଣ ଅଙ୍ଗକୁ କେବେ ହେ ନ ଛୁଅଁ। ଅଶ୍ରୁତି ନୁହନ୍ତି ସେ ଯେ ଅଛି ତାଙ୍କ ଶ୍ରୁତି। ଭେଦାଭେଦ କଲେ ନ ଚଳଇ ଚିତ୍ତମତି। ଅନାମିକ ନୁହନ୍ତି ସେ, ଅଛି ତାଙ୍କ ନାମ। କଲମ ନ ଚଳେ ନାହିଁ ସାର ବ୍ରହ୍ମଜ୍ଞାନ। ନିଶବଦ ନୁହନ୍ତି ସେ, ହେଉଛନ୍ତି ଶବ୍ଦ। ପବନର ଭେଦ ନାହିଁ, ଅଟନ୍ତି ତବଦ।
ନାଦ ବିନ୍ଦୁ ନାହିଁ ତାଙ୍କ ଅଛି ନାଦ ବିନ୍ଦୁ, କାତ ଯେ ବୁଡ଼ଇ ନାହିଁ ଯେ ଅନେକ ସିନ୍ଧୁ। ନିର୍ବେଦ ନୁହନ୍ତି ସେ ଯେ ଅଟନ୍ତି ସେ ବେଦ, ବିଚାରି ବୁଝିଲେ ଏ ବହୁତ ଅପଦାନ୍ତ। ନିଗମ ନୁହନ୍ତି ସେ ଯେ ଅଟନ୍ତି ସେ ଗମ୍ୟ, ସେ ଭିତରେ ପଶିବାକୁ କେହି ନାହିଁ କ୍ଷମ। ସେ ଭିତରେ ପଶିବାକୁ କେହି ନାହିଁ କ୍ଷମ। ସେ ଭିତରେ ପଶିବାକୁ କେହି ନାହିଁ କ୍ଷମ। ଅଗମ୍ୟ ନୁହନ୍ତି ସେ ତ ଅଛି ଗମାଗମ, ସେ ପଥରେ ଗଲେ ବଣା ହୋଇଯିବ ଯମ। ଦୁର୍ଗମ ନୁହନ୍ତି ସେ ଯେ ଅଛି ତହିଁ ଦୃଶ୍ୟ, ବହୁତ ନିବିଡ଼ ସନ୍ଧି ନ ପାଏ ସାହସ। ଅଣଶେଷ ନୁହନ୍ତି ସେ ଅଛି ତାଙ୍କ ଶେଷ, ଠିକ କରିବି ବୋଇଲେ ନୁହନ୍ତି ସେ ବଶ। ନିଷ୍କାମ ନୁହନ୍ତି ସେ ଯେ ଅଛି ତାଙ୍କ କାମ, ବୁଦ୍ଧି ନ ସ୍ଫୁରଇ କିସ ଦେବୀ ଅନୁପମ। ବୁଦ୍ଧି ନ ସ୍ଫୁରଇ କିସ ଦେବୀ ଅନୁପମ। ଅକଳ୍ପନା ନୁହନ୍ତି ସେ ଅଛି ତାଙ୍କ କଳ୍ପ, ବ୍ରହ୍ମକୁ ଦେଖିବ ଯେବେ ଫିଟାଅ କୁଲୁପ। ନିଗୂଢ଼ ନୁହନ୍ତି ସେ ଯେ ମେଲା ଦିଶୁଥାଇ, ସେଠାବରେ ସୂଚି ମାଛି ପରୀକ୍ଷା ନୁହଇ। ଅଣ ବ୍ରହ୍ମାଣ୍ଡରୁ ତହୁଁ ସରେ ବ୍ରହ୍ମଜ୍ଞାନ, ଅଣଶେଷ ରୂପ ରୂପ ଦିଶୁଅଛି ଭିନ୍ନ। ହସ୍ତେ ଆଉଁସିଲେ ବ୍ରହ୍ମ ପିଛୁଳି ପଡ଼ୁଛି, ଆଦି ସୁକୁମାର ବ୍ରହ୍ମ ଚିକଣ ହୋଇଛି। ତୁଳା ପ୍ରାୟ ଚିକଣ ହୋଇଛି ବ୍ରହ୍ମ ଦେହ, ଲୁଦୁ ଲୁଦୁ ହୋଇ ସିନା ଅଟଇ ସେ ପୁଅ। ଜୋକ ପରା କୋମଳ ହୋଇଛି ଶ୍ରୀଅଙ୍ଗ, ତ୍ରାସ ସହି ନ ପାରିଣ ସୂକ୍ଷ୍ମ ବ୍ରହ୍ମଲିଙ୍ଗ। ପାଣି ପରା କୋମଳ ହୋଇଛି ଶରୀର, କ୍ଷୀର ଦଧିର ପାତଳ ଅତି ମନୋହର। ସୋରିଷ ପୁଷ୍ପ ପରାଏ ହୋଇଛି କମଳ, ସାଉଁଟି ସାଙ୍କୁଳି ଥିଲେ ନୁହଁ ସାମିଳ। ମୀନ ପ୍ରାୟ ନାଳୁଆ ହୋଇଛି ତାଙ୍କ ଦେହ, ମୁଠା କର ବେନି ହସ୍ତେ କେ ଧରିବ କହ। ଲହୁଣୀ ପଛୁଣି ପ୍ରାୟ ହୋଇଛି ଚିକଣ, ପୁରୀ ରହିଅଛି ତାଙ୍କ ସର୍ବତ ସମ୍ପୂର୍ଣ୍ଣ। ପୂର୍ଣ୍ଣାନନ୍ଦ ପୁରୁଷ ଲେଖ ଅବଧୂତ, ନିଜ ବ୍ରହ୍ମସାଗର ଅତି ଅଦ୍ଭୁତ। ସେ ଯେଉଁ ଅଲେଖ ନିଜ ବ୍ରହ୍ମର ବୃତ୍ତାନ୍ତ, ଚାରି ଯୁଗ ଯୁଗାନ୍ତରେ ହୋଇଛି ଗୁପତ। ଅମନ ଦଣ୍ଡ ଆସ୍ଥାନ ଉପରେ ବିଜୟେ, ଅଣାକାର ବ୍ରହ୍ମ ଦୀପ୍ତି ଯୁଗ କହି ନୁହେଁ। ଗୁରୁଦେବ କହୁଛନ୍ତି ଶିଷ୍ୟଙ୍କ ଆଗର, ଆସ୍ଥାନ ବିଧାନ କଥା ଶୁଣ ନିରାକାର। ଅଣସରା ଅଣଭିଣା ମାଟି ଅଛି ତହିଁ, ଅଣପାଣି ଅଣ ହସ୍ତେ ପାଗ ଉତରଇ। ଅଣପିଟ ଅଣ ଇଟା ବସିଅଛି ତହିଁ, ଅଣଗୋଟା ଅଣପଟା ପୁରୀ ଅଛି ହୋଇ। ଅଗଡ଼ାରେ ଅପଡ଼ାରେ ହୋଇଛି ତିଆର, ଅଣ ଅଠା ଅଣ ଚୂନ ଲାଗିଛି ତହିଁର। ଅଣଚଣା ଅଣ ପୋଛା ହୋଇଛି ସପଟ, ଅଣଘଷା ଅଣଲିପା ହୋଇଛି ଚୌପଟ। ଅଣବସା ଅହିଂସାରେ ପଡ଼ିଅଛି କାନ୍ଥ, ଅକାରଣେ ଅଟରାରେ ହୋଇଛି କେମନ୍ଧ। ଅପାବଛେ ଅଣଛତେ ହୋଇଅଛି ଉଚ୍ଚ, ଆବେଠିଆ ଆବେଠିଆ ଅବେଠିଆ ଅବାଠିଆ ଲାଗି ସେ ସୁରଞ୍ଚ। ଅମାପରେ ଅଶ୍ରୁତିରେ ତୋଳିଛି ମଣ୍ଡପ, ଅଗଢ଼ାରେ ଅପଡ଼ାରେ ହୋଇଛି ତିଆର। ଅଣ ଅଠା ଅଣ ଚୂନ ଲାଗିଛି ତହିଁର। ଅଣଚଣା ଅଣପୋଛା ହୋଇଛି ସପଟ, ଅଣଘଷା ଅଣଲିପା ହୋଇଛି ଚୌପଟ।
ଅଣବସା ଅହିଂସାରେ ପଡ଼ିଅଛି କାନ୍ଥ, ଅକାରରେ ଅଟରାରେ ହୋଇଛି କେମନ୍ତ। ଅପାବଛେ ଅଣଛାତେ ହୋଇଅଛି ଉଚ୍ଚ, ଆବେ ଠିଆ ଅବାଠିଆ ଲାଗି ସେ ସୁରଞ୍ଚ। ଅମାପରେ ଅଶ୍ରୁତିରେ ତୋଳିଛି ମଣ୍ଡପ, ଅଣ ଦୀର୍ଘ ଅଣ ପ୍ରତି ହୋଇଅଛି ଦେଖ, ହୋଇଅଛି ଦେଖ। ଅଥ ମେଢ଼ା ଅଣ ମେଢ଼ା ଦଉ ଭୂମି ଘର, ଅଣ ଦୀର୍ଘ ପ୍ରତି ଅଛି ଅଣ ଚଉହାର। ଅଣ କବାଟରୁ ଅଣ କିଳିଣୀ ତ ଖଞ୍ଜା, ଅଣ ଲୁହା କବାଟ ଲାଗିଛି ଦିବ୍ୟ ପୁଞ୍ଜା। ଅଣ ଖାତେ ଅଣ ଖୁଣ୍ଟ ପକାଉଛି ଖେପା, ଅଣ ଖାପେ ଅଣ ଶ୍ରେଣୀ ହୋଇଅଛି ନବା। ଅଣଧାର ଅଣଓରା ପଡ଼ିଅଛ ତହିଁ, ଅଣସୂତ୍ରେ ଅଣଚିତ୍ରେ କାମ ଅଛି ହୋଇ। ଅମ୍ବାକେରି ଅପାଚେରି ବଢ଼ାଇଛି ପରେ, ଅକାଟ ଆକାଟ ବାରି ନୁହଁ ତହିଁରେ। ଅଣରୁଅ ଅଣଲର ଆଣ୍ଟେ ଅଛି ଭିଡ଼ି, ଅଣବତା ଅକୁମାନେ ଆଡ଼େ ଆଡ଼େ ଯୋଡ଼ି। ଅଣଚିରା ଅଣମରା ଲଗାଇଛି ପନ୍ତି, ଅଣଲୋକ ଇଚ୍ଛା ସୁଖେ ହୋଇଛନ୍ତି ବେନ୍ଧି। ଅପଟଣି ଓଲଟଣି ଖଞ୍ଜିବାୟ ବଚା, ମନ୍ଦିର ଦୃଛନା ଦିଶେ ଯେସନେକ ଛତା। ଅନ୍ୟ ପରେ ମନ୍ଦିରକୁ ଛାଏଣି କରିଛି, ଛାଏଣିର ଉପରଣ ଘୋଡ଼ାଇ ହୋଇଛି। ମନ୍ଦିରକୁ ଚାହିଁ କେତେ ଦେବି ମୁଁ ଉପମା, ରଙ୍ଗୀନ ଧବଳ ଦେହ ଦିଶଇ ମଧ୍ୟମା। ଅନାଦି ମଣ୍ଡଳେ ଆପେ ଆକାରରେ ଘର, ଆପଣା ନିଜ ମନ୍ଦିରେ ଆପେ ବୀରବର। ଶୂନ୍ୟ ଧୁନି ଜାଗିଅଛି ଅନାହତ ନାମ, ଅଗ୍ନିର ବହୁତ ତ୍ରାସ ନୁହଁ ଗରମ। ଶୂନ୍ୟ ଜଳ ବରସୁଛି ନାହିଁ ଜଳ ଓଦା, କାଶ ନ ଶମନ କରେ ନୁହଁ ଶବଦ। ଶୂନ୍ୟ ହେମ ଶିଶିରର ଭରସା କରୁଅଛି, ଉଷୁମ ହୋଇଛି ଘର ଶୀତ ନ କରୁଛି। ଶୂନ୍ୟ କାଷ୍ଠ ପୋଡ଼ୁଅଛି ଅଙ୍ଗାର ନୋହୁଛି, ପାଉଁଶ ନ ପଡ଼ି ରାତ୍ର ଦିବସ ଜଳୁଛି। ଶୂନ୍ୟରୁ ଘୃତ କୁଣ୍ଡେ ପଡ଼ୁଛି ଆହୁତି, ସମିଧ ସକାଶୁ ଧୁନି ରହିଅଛି ଚେତି। ଶୂନ୍ୟ ଗୁଢ଼ ମଧୁ ପଡ଼ୁଅଛି ଅନୁକ୍ଷଣ, ଅଗ୍ନିର ହୁତାଶ ଉଠୁଅଛି ଘନ ଘନ। ଶୂନ୍ୟବତୀ ଜଳୁଥାଇ ତୈଳ ନଥାଇ, ଆଲୁଅ ଦିଶୁଛି ପୁର ଧ୍ରୁମାନ୍ତ ନୁହଁଇ। ଶୂନ୍ୟ ଭ୍ରମଣ କରୁଛି ଅନାମିକା ଯୋଗୀ, ଦୁଃଖ ପୀଡ଼ା ନାହିଁ ଯୋଗୀ ଯୁଗାନ୍ତ ନିରୋଗୀ। ଶୂନ୍ୟରେ ଚାଲୁଅଛନ୍ତି ଅଲେଖ ପୁରୁଷ, ଅଚେତାରେ ଉଜାଗର ହୁଅଇ ପ୍ରକାଶ। ଶୂନ୍ୟ ଉଭାସନରେ କରଇ ଆସନ, ଅଙ୍ଗେ କଳଙ୍କ ନ ଲାଗେ ଅମୂଲ୍ୟ ରତନ। ଅସାଧନାରେ ପବନ ବହଇ ଶୀତଳ, ମଳୟ ବସନ୍ତ ନୋହେ ଅତି ପରିମଳ। ଅସାଧନ ଶବଦ ହେଉଛି ସେହିଠାରୁ, ଉତ୍ତର ଦେଉଛି ବ୍ରହ୍ମ ଭିତରେ ଗମ୍ଭୀରୁ।
ଅସାଧନା ଭୁବନ ସେ ନ ଟଳଇ କିଛି, ଭିନ୍ନ ଭିନ୍ନ କରିଣ ଶବଦ ପକାଉଛି। ଅସାଧନା ମନ ସେ ଅମନ ପୁରୁଷ, ମହାଧର୍ମବନ୍ତ ସ୍ୱାମୀ ନାହିଁ ନା ପୁରୁଷ। ମହାଧର୍ମବନ୍ତ ସ୍ୱାମୀ ନାହିଁ ନା ପୁରୁଷ, ନାହିଁ ନା ପୁରୁଷ।